କରୋନା ଚକ୍ରବ୍ୟୁହ ବାହାରେ ଅଭିମନ୍ୟୁ। ସାହାଯ୍ୟ ସହଯୋଗ ଆଗରେ ମୃତ୍ୟୁକୁ ଭୟ ନାହିଁ।
ସଚେତନ ସହିତ ଅନ୍ୟମାନଙ୍କୁ ସଚେତନତା କରାନ୍ତୁ ଦୟାକରି।
ଅସହାୟ ରୋଗୀଙ୍କ ପାଇଁ ସେ ସାହାରା ପାଲଟିଛନ୍ତି। ଏଥିରୁ ଆତ୍ମାକୁ ଶାନ୍ତି ମିଳେ ବୋଲି ସେ କହିଛନ୍ତି। କଟକର ଏସ୍ସିବି ହେଉ କି କ୍ୟାନ୍ସର ହସ୍ପିଟାଲ, କରୋନା ପରିସ୍ଥିତିରେ ବି ଅସହାୟ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। କରୋନା ଡରରେ ଯେତେବେଳେ ଲୋକେ ମୃତଦେହ ପାଖକୁ ଯାଉନାହାନ୍ତି, ସେତେବେଳେ ଅଭିମନ୍ୟୁ ମୃତଦେହକୁ ନେବା ସହ ସମ୍ମାନର ସହ ଅନ୍ତ୍ୟେଷ୍ଟି କରୁଛନ୍ତି। ବେସାହାରା ଲୋକଙ୍କୁ ସାହାରା ଦେବାବେଳେ ସତର୍କ ମଧ୍ୟ ରହୁଛନ୍ତି ଅଭିମନ୍ୟୁ। ଯେକୌଣସି ମୁହୂର୍ତ୍ତରେ କୌଣସି ନିରାଶ୍ରୟ ଲୋକଙ୍କ ଅସୁସ୍ଥତା ତଥା ମୃତ୍ୟୁ ଖବର ପାଇବା ପରେ ପିପିଇ କିଟ୍ ସହ ମାସ୍କ ପିନ୍ଧି ବାହାରି ପଡୁଛନ୍ତି ଅଭିମନ୍ୟୁ।
ଆମେ ତ ସେବା କରୁଛୁ, ସମୟକୁ ଦେଖୁନୁ କି ପରିସ୍ଥିତି ଦେଖିନୁ, କାହିଁକିନା ଆମେ ସବୁବେଳେ ଚାହୁଁଛୁ ରୋଗୀଙ୍କର ଟିକେ ଅସହାୟ ଲୋକଙ୍କର ସେବା କରିବା। ସେଇ ସେବାର ବଜାୟ ରଖିବା ପାଇଁ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ଆମେ କରୁଛୁ। ଆଉ କରୋନା ତ ଅଛି, କରୋନା ପିରିୟଡ଼ରେ ଆମକୁ କିଛି ଫରକ ପଡ଼ୁନି।
ଅଭିମନ୍ୟୁ ପେଶାରେ ଜଣେ ବହି ବିକାଳି। ସେ ଘରେ ଏକ ବହି ପ୍ରେସିଂ ମେସିନ୍ ରଖି ବ୍ୟବସାୟ କରିବା ସହ ସ୍ୱଳ୍ପ ଆୟ ମଧ୍ୟରେ ଜୀବନ କାଟନ୍ତି। ତାଙ୍କ ନିଜ ଜୀବନର ଦୁଃଖ ବି କିଛି କମ୍ ନାହିଁ। ଘରେ 4 ଜଣ ସଦସ୍ୟ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ସେବେଠାରୁ ସେ ଅସହାୟ ଲୋକଙ୍କୁ ସେବା ଯୋଗାଇବା ପାଇଁ ମନ ବଳାଇଥିଲେ। ଦୀର୍ଘ 15 ବର୍ଷ ହେବ ନିରନ୍ତର ଭାବେ ସେ ଅସହାୟ ରୋଗୀଙ୍କ ସେବା କରିଆସୁଛନ୍ତି। ଏହାରି ମଧ୍ୟରେ ସେ 1200ରୁ ଉର୍ଦ୍ଧ୍ୱ ଲୋକଙ୍କ ଶବଦାହ ମଧ୍ୟ କରିସାରିଲେଣି। ତାଙ୍କର ଏହି ସେବା ପାଇଁ କ୍ରିକେଟର ମହମ୍ମଦ କୈଫ ମଧ୍ୟ ଟ୍ୱିଟ୍ କରି ତାଙ୍କ ପ୍ରଶଂସା କରିଛନ୍ତି।
ସବୁଦିନ ଯେତେବେଳେ ଦେଖୁଛି ନର୍ମାଲ କେସ୍ ହେଲେ ଗ୍ଲୋଭ୍ସ, ମାସ୍କ ୟୁଜ୍ କରେ। ବାକି ଯେତେବେଳେ ଯେଉଁ କେସ୍ଟା ଇନଫେକ୍ଟେଡ଼ କେସ୍, ଆମେ ଟୋଟାଲ୍ ପିପିଇ ସେଟ୍ ପିନ୍ଧିକି କାମ କରୁ। ଟୋଟାଲ୍ ତ 2004 ମସିହାରୁ ସୋସିଆଲ ଆରମ୍ଭ କଲି। ସ୍ପେସିଫିକ୍ କ୍ୟାନ୍ସରଟାକୁ 2009 ଭିତରୁ। ଆଉ କାଲି 9ରେ ମୋ ଭେଣେଇ ଯେଉଁ ଲାଷ୍ଟ ମଲେ। ଆମ ଘରେ ତ 4 ଜଣ ମରିଛନ୍ତି କ୍ୟାନ୍ସରରେ, ମୋ ନିଜ ମା, ମୋ ନିଜ ଦାଦା, ନିଜ ଶ୍ୱଶୁର, ନିଜ ଭେଣେଇ।
ବହୁତ ଖୁସି ଲାଗୁଛି ଭାଇଙ୍କର ଏଇ କାମ ଦେଖିକି। ଆମକୁ ଏତେ ଖୁସି ଲାଗୁଛି କାମ କରିବା ପାଇଁ। ଆମେ 2 ବର୍ଷ ହେଲା ଭାଇଙ୍କ ସହିତ ସମୟ ଦେଉଛୁ, ଯେତିକି ସମ୍ଭବପର ଆମେ ସମୟ ଦେଇଛୁ, କିନ୍ତୁ ଭାଇଙ୍କର ଯେଉଁ କାମ ଆମ ଉପରେ ଯେଉଁ ଇଏ ରହୁଛି, ବହୁତ ଖୁସି ଲାଗୁଛି।
ସହ ଫାଷ୍ଟ ତ ଏସ୍ସିବିରେ ଦେଖା ହେଇଥିଲା। ଏସ୍ସିବିରେ ଦେଖା ଭାଇଙ୍କର ଏମିତି କାମ ଦେଖି ଦେଖି ବହୁତ ଇନ୍ସପାୟାର ଆମେମାନେ ସବୁ ହେଇଥିଲୁ। ତ ସେଇଥିରୁ ଆମେ ଶିଖିକି ଏମିତି ଭାଇଙ୍କ ସହ ମିଶିକି କାମ କରୁଛୁ। ଏଇଭଳିଆ ଆମର ଅଛି 20-30 ଜଣ ଆମର ମିଶିକି ଏମିତି ଭାଇଙ୍କ ସହିତ ଇଏ କରୁଛୁ ଆଜ୍ଞା।
ସେବାର ଅନ୍ୟ ନାମ ଅଭିମନ୍ୟୁ, ଅଭିମନ୍ୟୁର ଅନ୍ୟ ନାମ ସେବା। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏସ୍ସିବି ବଡ଼ ମେଡ଼ିକାଲ ଓ କର୍କଟ ରୋଗ ପ୍ରତିଷ୍ଠାନରେ ନିରାଶ୍ରୟମାନଙ୍କୁ ସେବା ଯୋଗାଇ ଦେବା ସହିତ 1200ରୁ ଉର୍ଦ୍ଧ୍ୱ ନିରାଶ୍ରୟଙ୍କ ଅନ୍ତିମ ସଂସ୍କାର କରିସାରିଛନ୍ତି ଅଭିମନ୍ୟୁ। ତାଙ୍କର ଏ ପ୍ରେରଣାଦାୟକ କାର୍ଯ୍ୟରେ ଉତ୍ସାହିତ ହୋଇ ଅନେକ ଯୁବପିଢ଼ି ତାଙ୍କ ସହିତ ସାମିଲ ହେଲେଣି ଏବଂ ତାଙ୍କର ଏହି କାର୍ଯ୍ୟ ଆଜି ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।